ମହିଳା ଗୀତିକାର ଆଗକୁ ଆସିବା, ଏତେ ନାଁ କମେଇବା କେତେ କଷ୍ଟକର ରହିଥିଲା?
ମୁଁ ଗୋଟେ ହିଁ ନାରୀ ଥିଲି ଯିଏକି ଏଇ ପ୍ରଡ୍ୟୁସର, ସେଇ ଡାଇରେକ୍ଟର, ସେଇ ମ୍ୟୁଜିକ୍ ଡିରେକ୍ଟର ପାଖକୁ ଧାଇଁ ଧାଇଁ ମୋତେ ଗୀତ ଦିଅନ୍ତୁ।
ଏତେ ହିଟ୍ ଦବା ପରେ ମଧ୍ୟ ଆପଣ କାହିଁକି ଏତେ ଅବହେଳିତ? ଓଡ଼ିଆରେ ଯେଉଁମାନେ ଆପଣଙ୍କ ଉପରେ ଚାପ ପକାଉଥିଲେ ବା ଯେଉଁମାନେ ଆପଣଙ୍କୁ କଟାକ୍ଷ କରୁଥିଲେ କି ଆପଣ ଗୀତ ଲେଖିପାରିବେନି ଓଡ଼ିଆରେ, ସେମାନଙ୍କ ମୁହଁ ବନ୍ଦ ହେଲା ତ? ଜଣେ ଗୀତିକାର ଗୀତ ଲେଖି ପରିବାର ଠିକ ଭାବରେ ଚଳେଇ ପାରୁଥିଲା?
ମୁଁ ସେତେବେଳେ 300 ଟଙ୍କା ପାଉଥିଲି।
ଗୋଟେ ଗୀତକୁ 300 ଟଙ୍କା?
ମାତ୍ର।
ଗୀତ ଲେଖିବା ପାଇଁ ସରକାରୀ ଚାକିରିକୁ ଟାଟା ବାଏ ବାଏ କରିଦେଇଥିଲେ, ସତ ମ୍ୟାଡ଼ାମ?
ହଁ ମ୍ୟାଡ଼ାମ, ସତ ଏଇଟା।
ମ୍ୟାଡ଼ାମ, କିଛି ଫର୍ମୁଲା ରହିଛି କି ଗୀତ ହିଟ୍ ହେବା ପଛର ସିକ୍ରେଟ୍ କ'ଣ? ଆପଣ କେମିତି ଗୀତ ଲେଖନ୍ତି, ଆ ପଛର ସିକ୍ରେଟ୍ କ'ଣ? ହୃଦୟର ଭାଷା ହେଉଛି ସଙ୍ଗୀତ। ସେ ଭାଷାକୁ ଯିଏ ଶବ୍ଦ ଅଳଙ୍କାରରେ ସଜାନ୍ତି, ସେ ହେଉଛନ୍ତି ଗୀତିକାର। ଏଭଳି ଜଣେ ମହାନ ଗୀତିକାର ଆଜି ଆମ ସହିତ ଆମ ଅତିଥିରେ ଯୋଡ଼ି ହେଉଛନ୍ତି। ଆମ ସହିତ ଯୋଡ଼ି ହେଉଛନ୍ତି ନିର୍ମଳା ପଣ୍ଡା। ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ମ୍ୟାଡ଼ାମ?
ବିନ୍ଦାସ।
ଓକେ, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ। ଏଭଳି ଏକ ସମାଜରେ ଆମେ ରହୁଛୁ ଯେଉଁଠିକି ସବୁବେଳେ ପୁରୁଷ କେନ୍ଦ୍ରିକ ବୋଲି କୁହାଯାଏ, କିନ୍ତୁ ତା ଭିତରେ ଜଣେ ମହିଳା ଗୀତିକାର ଆଗକୁ ଆସିବା, ଏତେ ନାଁ କମେଇବା କେତେ କଷ୍ଟକର ରହିଥିଲା? ସଂଘର୍ଷର କାହାଣୀ କେମିତି ଥିଲା ମ୍ୟାଡ଼ାମ?
ସଂଘର୍ଷର କାହାଣୀ ମ୍ୟାଡ଼ାମ କହିଲେ ରାତି ରାତି ଦିନ ଦିନ ସରିବନି। ମାନେ ଏତେ ଲମ୍ବା ସେ ସଂଘର୍ଷ ଥିଲା ଯେ ସଂଘର୍ଷ ପରେ ଆଜି ମୁଁ ଆପଣଙ୍କ ସାମ୍ନାରେ ବସିଛି। ବହୁତ ଲମ୍ବା ଥିଲା। ମୁଁ ଗୋଟେ ହିଁ ନାରୀ ଥିଲି ଯିଏକି ଏଇ ପ୍ରଡ୍ୟୁସର, ସେଇ ଡାଇରେକ୍ଟର, ସେଇ ମ୍ୟୁଜିକ୍ ଡିରେକ୍ଟର ପାଖକୁ ଧାଇଁ ଧାଇଁ ମୋତେ ଗୀତ ଦିଅନ୍ତୁ। ଆପଣ କେଉଁଠୁ ଆସିଛନ୍ତି? ମୁଁ ସମ୍ବଲପୁରରୁ ଆସିଛି। ସେ ସମ୍ବଲପୁରରୁ କିଏ ଜଣେ ଆସିକି ଖାଲି ଗୀତ ମାଗୁଛି। ମାନେ ପ୍ରଶ୍ନ ଥିଲା କି ମୁଁ ଓଡ଼ିଆ ଗୀତ ବି ଲେଖିପାରିବି କି? ତା ପୂର୍ବରୁ ମୁଁ ଓଡ଼ିଆ ଗୀତରେ ରେଡ଼ିଓରେ ଆପ୍ରୁଭ୍ ଲିରିସିଷ୍ଟ 4 ବର୍ଷ ହେଲାଣି। ମୁଁ ଯେତେବେଳେ ସେ କଥା କହିବି, ନିର୍ମଳା ପଣ୍ଡା ଇଗୋଇଷ୍ଟ। ମାନେ ଓଡ଼ିଆ ଲେଖିବାକୁ ସୁଯୋଗ ହିଁ ପାଉନଥିଲି ମ୍ୟାଡ଼ାମ। ମାନେ ମୋର 8ଟା କେସେଟ୍ ଖାଲି ସମ୍ବଲପୁରୀ। ଏଇ ପ୍ରଡ୍ୟୁସର ପାଖକୁ ଯିବି, ନା ଆପଣ ଓଡ଼ିଆ ଲେଖିପାରିବେନି। ସେଇ ପ୍ରଡ୍ୟୁସର ପାଖକୁ କାଲି ଟିକେ ଯାଇ ଦେଖିବା କି? କ'ଣ ମ୍ୟାଡ଼ାମ, ଆପଣ ତ ସମ୍ବଲପୁରୀ, ଆପଣ ତ ଓଡ଼ିଆ କହିପାରୁନାହାନ୍ତି, ଓଡ଼ିଆ ଭାଷା କ'ଣ ଲେଖିବେ? ମୁଁ କହିବି, ଆଜ୍ଞା, ମୁଁ ଓଡ଼ିଆ ପାଠ ପଢ଼ିଛି, ଓଡ଼ିଆରେ ଆପ୍ରୁଭ୍ ଲିରିସିଷ୍ଟ, କାହିଁକି ଲେଖିପାରିନି? ମାନେ ସେ ସଂଘର୍ଷର କାହାଣୀ ଥିଲା କି ମୁଁ ବହୁତ ଡେରିରେ ଓଡ଼ିଆକୁ ଆସିଲି।
କିନ୍ତୁ ମ୍ୟାଡ଼ାମ, ଆପଣଙ୍କର ପ୍ରଥମ ଗୀତ ହିଟ୍, ତାପରେ ଯେଉଁ ତିନୋଟି ଗୀତ ମଧ୍ୟ ଆପଣଙ୍କୁ ମିଳିଲା ସେ ଗୀତ ମଧ୍ୟ ହିଟ୍। ଏତେ ହିଟ୍ ଦବା ପରେ ମଧ୍ୟ ଆପଣ କାହିଁକି ଏତେ ଅବହେଳିତ?
ସେ ଯେଉଁ ହିଟ୍ ଗୀତ ଗୁଡ଼ା ଥିଲା ମ୍ୟାଡ଼ାମ, ସେଟା ଥିଲା ମୋର ସବୁ ଯାକ ସମ୍ବଲପୁରୀ। ତ କଟକରେ ଆସିକିରି ସମସ୍ତେ ଓଡ଼ିଆ ଗୀତ ହିଁ ଚାହିଁଲେ। ଓଡ଼ିଆ ଗୀତ ଚାହିଁଲେ ମୁଁ ଲେଖିପାରିବି ବୋଲି ଯେତେବେଳେ କହେ, ତାଙ୍କର ଅବିଶ୍ୱାସ ହୁଏ। ନାଇଁ, ତାପରେ 3ଟା ଗୀତ ପରେ ବି ମୁଁ କଟକରେ ପୁଣି 5ଟା କେସେଟ୍, ଆମର ସେତେବେଳେ କେସେଟ୍ ଚାଲିଥିଲା, ଆଉ ଭଗବାନଙ୍କ ଦୟାରୁ ମୁଁ ଗୋଟେ ଗୋଟେ କେସେଟ୍ 8ଟା ଯାକ ଗୀତ ବି ଲେଖୁଥିଲି, ପ୍ରାୟ ହିଟ୍ ହେଉଥିଲା। ତ ସେତେବେଳେ ସମ୍ବଲପୁରୀ କଥା ପଡ଼ୁନଥିଲା, କଥା ପଡ଼ୁଥିଲା ଓଡ଼ିଆ। ତ ଟିକେ ପଛଘୁଞ୍ଚା ରହୁଥିଲା, ଏମାନଙ୍କର କଥା ଶୁଣିକି ମୋର ଟିକେ ପଛଘୁଞ୍ଚାଟା ରହୁଥିଲା।
ମ୍ୟାଡ଼ାମ, ମ୍ୟୁଜିକ୍ ଡିରେକ୍ଟର ଶ୍ରୀରାମ ଲୁହାର, ତାଙ୍କୁ ନେଇ ଅନେକ ଚର୍ଚ୍ଚା। ବର୍ତ୍ତମାନ ସେ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ପ୍ରଥମ, ଆପଣଙ୍କର କ୍ୟାରିୟର ପ୍ରଥମ ଗୀତ ଆପଣ ତାଙ୍କର ନିର୍ଦ୍ଦେଶନାରେ ଆରମ୍ଭ କରିଥିଲେ।
ଆଜ୍ଞା ମ୍ୟାଡ଼ାମ, ସେଇଟା କ'ଣ ହେଇଥିଲା ମ୍ୟାଡ଼ାମ, ମୋତେ ଜଣା ନଥିଲା କି ଆମେ ଗୋଟେ ରୁମ୍କୁ ଯାଇକି ସିଟିଂ କରିକି 8ଟା ଗୀତ ଲେଖିବୁ, ଡୁବି ତାବଲା ହାରମୋନିୟମ ବାଜୁଥିବ, ଏଇଟା ମୋତେ ଜଣା ନଥିଲା। ଶ୍ରୀରାମ ଲୋହା ମ୍ୟୁଜିକ୍ ଡିରେକ୍ଟର ନାହାନ୍ତି ଏବେ, ସେ ଗଲେଣି, ମୋ ଘରକୁ ପହଞ୍ଚିଗଲେ। କହିଲେ, ମ୍ୟାମ୍, ଆପଣ ଗୀତ ଲେଖନ୍ତି ବୋଲି ମୁଁ ଜାଣିଛି, କିନ୍ତୁ ଆପଣଙ୍କ କାହିଁ କେସେଟ୍ ଫେସେଟ୍ ତ କିଛି ନାହିଁ। ମୁଁ କହିଲି, ତୁମେ ଚାନ୍ସ ଦେବ କି? ସେତେବେଳେ ସେଇଟା ଫାଷ୍ଟ ମୋର କେସେଟ୍ ଥିଲା। ସେ କହିଲେ, 4ଟା କେସେଟ୍ କରିବା ମ୍ୟାଡ଼ାମ୍, ଗୋଟେ ଖାଲି ହିଟ୍ ଦେଇକି ଦେଖାନ୍ତୁ। ହଁ, ଶ୍ରୀରାମ ଲୋହାଙ୍କ ପରିଚୟ ଆଗ କହିଦିଏ ମୋ କଥା କହିବା ଆଗରୁ। ସେ ଫୋକ୍ ସଙ୍ଗୀତରେ ପୁରା ନାମୀ ଦାମୀ, ମାନେ ଆମର ଯେଉଁ ଡାଲଖାଇ ରସରକେଲି, ମାଇଲା ଜଡ଼, ଜାମ୍ବୁ ଡାଲି, ସବୁ ଯେତେବେଳେ ସେ ପରିଚୟ ହେଉଛି ଶ୍ରୀରାମ ଲୋହା ମ୍ୟାଡ଼ାମ। ମାନେ ଏତେ ନାଁ କରିଥିଲେ, ଷ୍ଟେଡ଼ିୟମ କମ୍ପାନୀ, ସବୁ କମ୍ପାନୀରେ ଆସିକି ସେ ମାନେ ରହିକି କାମଧାମ କରିକି ଯାଇଥିଲେଣି। ତାପରେ ସେ ମୋତେ ଡାକିଲେ କି ଜାଣିଲେ କି ମ୍ୟାଡ଼ାମ୍ କିଛି କିଛି ଲେଖନ୍ତି ବୋଲି। କେଉଁଠୁ ଜାଣିଲେ? ମୁଁ ଆପ୍ରୁଭ୍ ଲିରିସିଷ୍ଟ। ସେ ରେଡ଼ିଓରୁ ଗୀତ ଶୁଣିଛନ୍ତି।
ସେଠି ଯାଇକି ଯେତେବେଳେ ମୁଁ ଫାଷ୍ଟ ଗୀତ କେମିତି ଲେଖାଯାଏ ମ୍ୟାଡ଼ାମ୍, ଟ୍ୟୁନ୍ କରୁଥିବେ, କହିବେ ଏଇ ଲାଇନ୍ରେ ପକାଅ, ଏ ଲାଇନ୍ରେ ପକାଅ। ସେଇଟା ମୋର ପ୍ରଥମ ଗୀତ ଥିଲା, ହଏ ଗୋ ଏ ମୋର ପରଦେଶୀ ବାବୁ ମୋତେ ଛାଡ଼ି ନାଇଁ ପଲାବୁ। ଆଉ ତାଙ୍କୁ ବି ସେ ସ୍ୱର୍ଗରେ ଥାନ୍ତୁ, ଯେଉଁଠି ଥାନ୍ତୁ, ତାଙ୍କୁ କୋଟି କୋଟି ନମସ୍କାର ମ୍ୟାଡ଼ାମ୍। ମାନେ ଫୋକ୍ ସଙ୍ଗୀତ ଦୁନିଆରେ ଶ୍ରୀରାମ ଲୁହା।
ନିହାତି ଭାବରେ। ମ୍ୟାଡ଼ାମ୍, ମୋତେ କୁହନ୍ତୁ, ଯେତେବେଳେ ଆପଣ ଓଡ଼ିଆ ଗୀତ ଲେଖିବା ଆରମ୍ଭ କଲେ ଏବଂ ଓଡ଼ିଆ ଗୀତ ହିଟ୍ ହେଲା, ତା ପରବର୍ତ୍ତୀ ସମୟରେ ଓଡ଼ିଶାର ଅର୍ଥାତ୍ ଓଡ଼ିଆରେ ଯେଉଁମାନେ ଆପଣଙ୍କ ଉପରେ ଚାପ ପକାଉଥିଲେ ବା ଯେଉଁମାନେ ଆପଣଙ୍କୁ କଟାକ୍ଷ କରୁଥିଲେ କି ଆପଣ ଗୀତ ଲେଖିପାରିବେନି ଓଡ଼ିଆରେ, ସେମାନଙ୍କ ମୁହଁ ବନ୍ଦ ହେଲା ତ?
ବଢ଼ିଆ କ୍ୱେଶ୍ଚନଟେ ପଚାରିଲେ ମ୍ୟାଡ଼ାମ୍। ମୁହଁ ବନ୍ଦ ହେଲା କ'ଣ, ସେମାନେ ଯେତେବେଳେ ଦବିଗଲେ, ମୁଁ କହି ରଖେ କି ମୁଁ ଗୋଟେ ପ୍ରଡ୍ୟୁସର, 5ଟା ୟୁଟ୍ୟୁବ୍ ଚ୍ୟାନେଲର ପ୍ରଡ୍ୟୁସର ମୁଁ। ସେମାନେ ଏବେ ଆସିକି, କହିବାକୁ ଭଲ ଲାଗୁନି ମ୍ୟାଡ଼ାମ୍, କିନ୍ତୁ କହନ୍ତି, ମ୍ୟାଡ଼ାମ୍ ଟିକେ ଚାନ୍ସ ଦେବେ କି, ଆମେ ଟିକେ ମ୍ୟୁଜିକ୍ ଦେବୁ, ଆମେ ଟିକେ ଭିଡ଼ିଓ ଡିରେକ୍ଟର ହେବୁ ଆପଣଙ୍କ ଚ୍ୟାନେଲରେ। ମନେ ପକେଇ ଦିଏନି ମୁଁ, ଖୁସିରେ କାମ ଦିଏ ତାଙ୍କୁ। ଏଇଟା ସମସ୍ତଙ୍କ କଥା କହୁନି ମ୍ୟାଡ଼ାମ୍, ସମସ୍ତେ ବହୁତ ଉପରେ, ସମସ୍ତେ ବହୁତ ଉପରେ। ମୁଁ 2-3 ଜଣଙ୍କ କଥା କହିଲି କି ଯେଉଁମାନେ ବହୁତ ଉପରେ ଅଛନ୍ତି ବି ସେମାନେ ଏବେ ମୋତେ ଡାକିକି ମ୍ୟାଡ଼ାମ୍ ଗୀତ ଦୁଇଟା ଲେଖିକି ଯାଆନ୍ତୁ।
ମ୍ୟାଡ଼ାମ୍, ଆମେ ଯେତେ ଜଣ ଗୀତିକାରଙ୍କ ସହିତ ଆଲୋଚନା କରୁଛୁ, ସମସ୍ତଙ୍କ ମନରେ ସେ କ୍ଷୋଭ କି ଆମେ ଗୀତ ଲେଖୁ ଏବଂ କିନ୍ତୁ ସବୁ କ୍ରେଡିଟ୍ ସିଙ୍ଗର ଆଉ ମ୍ୟୁଜିକ୍ ଡିରେକ୍ଟର ନେଇଯାଆନ୍ତି, ଗୀତିକାରଙ୍କୁ ପଚରା ଯାଏନି। ସେ ଦୁଃଖ ବି ମ୍ୟାଡ଼ାମ୍ ଆପଣଙ୍କ ମନରେ ତ ନିଶ୍ଚିନ୍ତ ଥିବ?
ବହୁତ ବଡ଼ ଗ୍ଲାନି ରହିଯାଏ ମ୍ୟାଡ଼ାମ୍। କ'ଣ ହୁଏ ମୁଁ କହିଦେଉଛି, ଆମେ କ୍ୟାମେରା ପଛର ଲୋକ ହେଇଯାଉଛୁ। କେତେବେଳେ ଆମେ ପରିଚୟ ପାଉଛୁ, ଧରନ୍ତୁ ମୁଁ 5ଟା 6ଟା 7ଟା ଗୀତ ଲେଖିଲା ପରେ ବି ମାର୍କେଟକୁ ଆସୁନି। ମୁଁ କହିଦେଲି ମୋ ଫାଷ୍ଟ ଗୀତ ମାର୍କେଟକୁ ଆସେ, ଯଦି ଆସୁନି ତ ସେ ଗୀତ ଗୁଡ଼ାକ କିଏ ଲେଖୁଛି, କେଉଁ କେଉଁଥିରେ ନାଁ ବି ରହିନି ମ୍ୟାଡ଼ାମ୍। ମାନେ କେଉଁ କେଉଁ ଗୀତରେ ବି ଗୀତିକାର ନିର୍ମଳା ପଣ୍ଡା ବି ରହିନି। ଆମକୁ ବହୁତ ଅସୁବିଧା ଲାଗେ ସେଟା, ତ ସେ ବହୁତ କଷ୍ଟ ଦିଏ ମନକୁ ସେଇଟା। କିନ୍ତୁ ଥରେ ଯଦି ଆପଣ ମାର୍କେଟକୁ ପଳେଇ ଆସିଲେ, ମନ ହେଲା ନାହିଁ, ଲୋକ ତ ଜାଣୁଛନ୍ତି ଆଉ, ମାନେ କେସେଟ୍ ଆଗରେ ରହିଗଲେ ବି ହେଇଗଲା, ଆଉ ପୁରା ଗୀତରେ ରହିବା ଦରକାର ନାହିଁ। ତଥାପି ସେଟା ଗୋଟେ ଗ୍ଲାନି ରହେ ତ ସବୁବେଳେ, ଯାହା କଲେ ବି ମାନେ କିଛି ତ ରହିଯାଏ ଗ୍ଲାନି।
ଓକେ ମ୍ୟାଡ଼ାମ୍, କେବେ ଗୀତ ଲେଖିଲା ବେଳେ ଚାପ ପଡ଼ିଛି କି ମ୍ୟୁଜିକ୍ ଡିରେକ୍ଟରଙ୍କ ଠାରୁ ଟିକେ ଲୋ ଗ୍ରେଡ୍ ଗୀତ ଲେଖାଯାଉ, ଏଭଳି ଚାପ ଆପଣଙ୍କ ଉପରେ କେବେ ପଡ଼ିଛି କି?
ପଡ଼ିଛି। 2-3ଟା ମ୍ୟୁଜିକ୍ ଡିରେକ୍ଟରଙ୍କ ପାଖକୁ ଯାଇକି ବି ମୁଁ ଫେରିଛି ମ୍ୟାଡ଼ାମ୍। ଆମର କ'ଣ ହେଉଥିଲା ମଝିରେ, ହଁ, ମୁଁ ମଝିରେ 7 ମାସ ଗୀତ ଛାଡ଼ି ଦେଇଥିଲି, ମାନେ ଅଭିନୟ ଦୁନିଆକୁ ସେତେବେଳେ ଏଣ୍ଟ୍ରି କଲି। 2ଟା ଗୀତ ସୁପର ଡୁପର ବମ୍ପର ହିଟ୍ ହେଇଥିଲା ଅଲଗା ଗୀତିକାରର, ଆଉ ସେଟା ଡବଲ ମିନିଂ ଥିଲା। ତ ସେତେବେଳେ ମୁଁ ଯେଉଁ ମ୍ୟୁଜିକ୍ ଡିରେକ୍ଟର ପାଖକୁ ଯାଏ, ମ୍ୟାଡ଼ାମ୍ ଗୋଟେ ଡବଲ ମିନିଂ ଗୀତ ଲେଖନ୍ତୁ, ଚାପ ପଡ଼େ। ସେ ଚାପ ପଡ଼ିଲେ ବି ଯଦି ଆମେ ଲେଖିଦେବା ଆଉ ହିଟ୍ ହେଇଯିବ, ଆମେ ବ୍ଲେମ୍ ହେଲେ କେହି ଜାଣିବେନି କି କାହିଁ ନିର୍ମଳା ପଣ୍ଡା ଲେଖିଛି। ମୁଁ ଓହରି ଯାଇଥିଲି, ଯେହେତୁ 2-3 ଜଣ କହିଲେ ମୋତେ ଲାଗିଲା କି ଠିକ୍ ଲାଗିଲାନି, ଓହରି ଯାଇଥିଲି। ତାପରେ ଅଭିନୟରେ ମାନେ ଇଏ କଲି। ଜଣେ ମୋତେ ବୁଝେଇଲେ, ନାଇଁ ଲଢ଼ିବାକୁ ପଡ଼େ, ନାଇଁ ମୁଁ ଭଲ ଗୀତ ଲେଖିକି ତୋ କମ୍ପାନୀରେ ହିଟ୍ ଦେବି, କରିକି ଦେଖେଇଲି। ଡବଲ ମିନିଂ ନ ହେଇକି ହିଟ୍ ହେଲା। କିନ୍ତୁ ଚାପ ପଡ଼େ ମ୍ୟାଡ଼ାମ୍।
ଚାପ ପଡ଼େ।
ବହୁତ।
ଓକେ ମ୍ୟାଡ଼ାମ୍, ମୋତେ କୁହନ୍ତୁ, ଯେତେବେଳେ ଆପଣ ଜଣେ ମହିଳା ଗୀତିକାର, ଆମେ ଦେଖୁଛେ କି ମହିଳା ଗୀତିକାରଙ୍କ ଭିତରେ ସେମିତି କେହି ନାଁ କରା ଗୀତିକାର ନାହାନ୍ତି, ଆପଣ ଯେଉଁଭଳି ଭାବରେ ନାଁ କମେଇଛନ୍ତି, କିନ୍ତୁ ଏ ସବୁ ଭିତରେ କେବେ ଗର୍ବ ଅନୁଭବ ହୁଏନି ମୁଁ ନିଜର ପରିଚୟ ନିଜେ ସୃଷ୍ଟି କରିଛି, କାହା ଦମରେ ନୁହଁ, ନିଜ ଦମରେ ନିଜେ ସଂଘର୍ଷ କରି ଯାହା ବି ପାଇଛି ସଫଳତା ତା ନିଜ ଦମରେ?
ମହିଳା ଗୀତିକାର ଅଛନ୍ତି, କିନ୍ତୁ ଆଗ ଲାଇନକୁ ଆସିପାରିନାହାନ୍ତି। ଅଛନ୍ତି ମ୍ୟାଡ଼ାମ୍, 3-4ଟା ବି ମୁଁ ଏବେ ବି ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଛି। କିନ୍ତୁ ଲୋକ ଯେଉଁ କହୁଛନ୍ତି ନିର୍ମଳା ପଣ୍ଡା ଗୋଟେ ନାରୀ ହେଇକି ଏତିକି ଯାହା ବି କହୁଛନ୍ତି, ସେଟା ବୋଧେ ମୁଁ ଶୁଣିନି କି ଏମିତି ସାମ୍ନାକୁ ଆସିବା ମୁଁ ଜାଣିନି। ତ କଷ୍ଟ ଯେଉଁଟା ହୁଏ, କହୁଛନ୍ତି କଷ୍ଟ ମହିଳା ଗୀତିକାର ହେଇକି କେମିତି ହେଲା, ବହୁତ କଷ୍ଟ ହେଇଛି। ମାନେ ଧରନ୍ତୁ ମୋ ସାଥିରେ କେହି ନାହାନ୍ତି, ମୁଁ ଏକୁଟିଆ ଯିବି, ସନ୍ଧ୍ୟା 7ଟା ହେଲାଣି, ମୁଁ 3ଟା ଗୀତ ସିଟିଂରେ ଆଗ ଲେଖିବାକୁ ପଡ଼େ ଆମକୁ। ଆଗରୁ ଏମିତି ମୁଁ ହ୍ୱାଟ୍ସଆପ୍ରେ ଆଜିକାଲି ପଠେଇ ଦେଉଛି, ନାହିଁ, ବିପଦ ଥାଏ ସେଠି, ସେଇଠି ବିପଦ ଥାଏ। 7ଟାରୁ 9ଟା ଯାଏ ମୋତେ କଷ୍ଟ ହେଉଥିବ, ଡର ଲାଗୁଥିବ କି ମୁଁ ଚିହ୍ନି ନଥିବି, ଜାଣିନଥିବି, କେତେବେଳେ କିଛି ବି ମାନେ ଅସୁବିଧା ବି ହେଇଛି, ଆଉ ଆମେ ଲଢ଼ିକି ବି ଫେରି ଆସିଛୁ, ଏମିତି ବି ହେଇଛି। ତ ସବୁଠି କଷ୍ଟ।
ମ୍ୟାଡ଼ାମ୍, ମୋତେ କୁହନ୍ତୁ କି ଯେତେବେଳେ ଆପଣ ଗୀତ ଲେଖୁଛନ୍ତି ଏବଂ ବର୍ତ୍ତମାନ ତ ସମୟ ବଦଳାଣି, କିନ୍ତୁ ଆପଣଙ୍କ ସମୟକୁ ଫେରିଯିବା ଟିକେ, 10-20 ବର୍ଷ ତଳକୁ ଫେରିଯାଆନ୍ତୁ, ଜଣେ ଗୀତିକାର ଗୀତ ଲେଖି ପରିବାର ଠିକ୍ ଭାବରେ ଚଳେଇ ପାରୁଥିଲା?
ନା ମ୍ୟାଡ଼ାମ୍, ସେତେବେଳେ ନୁହଁ। ସେତେବେଳେ କାହିଁକି ନୁହଁ, ମୋ ଉଦାହରଣ ଯଦି ଦେବି, ମୁଁ ସେତେବେଳେ 300 ଟଙ୍କା ପାଉଥିଲି।
ଗୋଟେ ଗୀତକୁ 300 ଟଙ୍କା?
ମାତ୍ର। ତ ମୁଁ କ'ଣ, ଧରନ୍ତୁ ମୁଁ ତିନିଟା ଗୀତ ଆଜି ଲେଖିଲି, ମୁଁ କ'ଣ 900 ଟଙ୍କାରେ ତାପରେ ମୋତେ 15 ଦିନ ମିଳିବନି? ମୁଁ କ'ଣ ସେଥିରେ ମାନେ ମୋର କରିପାରିବି କି?
ପରିବାର ଚଳେଇ ପାରିବେ?
ତ ସେତେବେଳେ ଯଦିଓ ବହୁତ ଗୀତ ଆସୁଥିଲା, ବଢ଼ିଆ ଗୀତ ଆସୁଥିଲା, ଏକଦମ ହାର୍ଟ ଟଚିଂ ଷ୍ଟାଣ୍ଡାର୍ଡ଼ ଗୀତ ଆସୁଥିଲା, ପେମେଣ୍ଟ ବହୁତ କମ୍।
ବହୁତ କମ୍।
ବଟ୍ ଆଜି ଜଣେ ଚଳିପାରିବ। ଗୋଟେ IPRS ସଂସ୍ଥା ଅଛି। ଆମେ ତ ଆପଣ ଜଣେ ପ୍ରଡ୍ୟୁସର ଡିରେକ୍ଟର ମୋତେ ପେମେଣ୍ଟ ଦେଇଦେଲେ, ଲିରିକ୍ ପେମେଣ୍ଟ, ମୋର ଯଦି 3, 4, 5 ମିଲିୟନ ଚାଲିଗଲା, ମୁଁ IPRS ସଂସ୍ଥାରୁ ବି ପଇସା ପାଇବି। ମାନେ ଲିରିକ୍ ପେମେଣ୍ଟ ବାହାରେ ବି ମୁଁ IPRSରୁ ପଇସା ପାଇବି। ମୁଁ ନାହିଁ, ସମସ୍ତେ, ସବୁ ଗୀତିକାର, ସବୁ ମ୍ୟୁଜିକ୍ ଡିରେକ୍ଟର। ତ ଏବେ ମ୍ୟାଡ଼ାମ୍ ହେବ, ଆରାମରେ ହେବ।
ଓକେ ମ୍ୟାଡ଼ାମ୍, ଆମେ ଆପଣଙ୍କ ବିଷୟରେ ଯାହା ତଥ୍ୟ ରଖିଛୁ କି ଆପଣ ଗୀତ ଲେଖିବା ପାଇଁ ସରକାରୀ ଚାକିରିକୁ ଟାଟା ବାଏ ବାଏ କରିଦେଇଥିଲେ, ସତ ମ୍ୟାଡ଼ାମ୍?
ହଁ ମ୍ୟାଡ଼ାମ୍, ସତ ଏଇଟା। ମୁଁ ଗଭର୍ଣ୍ଣମେଣ୍ଟ ଚାକିରି କରୁଥିଲି। ମାନେ ଦୁଇଟା କାରଣ ହେଇପାରେ, ଦୁଇଟା କାରଣ ଆମେ ଧରିବା। ମୋ ହଜବେଣ୍ଡ ଯେହେତୁ କ୍ଲାସ୍ 1 ଅଫିସର ଥିଲେ, ତାଙ୍କୁ ଲାଜ ଲାଗେ, ସେଇଟା ଗୋଟେ କାରଣ ଥିଲା। କିନ୍ତୁ ମୁଁ ଦିନେ ତାଙ୍କୁ କ୍ୱେଶ୍ଚନ୍ କରିଥିଲି ଯେ ଆଚ୍ଛା ଠିକ୍ ଅଛି, ତୁମକୁ ଯଦି ଲାଜ ଲାଗୁଛି କି ମୁଁ କେସିୟର, ତୁମେ କ୍ଲାସ୍ 1 ଅଫିସର, ତେବେ ଗୋଟେ ଅଫିସରେ ଅଛୁ ଆମେ, ଯଦି ମୁଁ ଛାଡ଼ିଦେବି, ମୋତେ ରାଇଟିଂ, ଷ୍ଟୋରି ରାଇଟର, ଆକ୍ଟର ହିସାବରେ ସହଯୋଗ କରିବ କି? ପ୍ରମିସ୍ କରିଥିଲି। ଛାଡ଼ିଦେଲି, ସେ ମୋତେ ଲାଷ୍ଟ ଯାଏ ସାହାଯ୍ୟ କରିଥିଲେ। ସେଥିପାଇଁ ତାଙ୍କ ପାଇଁ ବି ଆଜି ଏଇଠି।
ଓକେ ମ୍ୟାଡ଼ାମ୍, ଆପଣଙ୍କର ସ୍ୱାମୀ IAS officer. ମୋତେ କୁହନ୍ତୁ କି ବର୍ତ୍ତମାନ ସମୟରେ ଆମେ ଦେଖୁଛେ କି IAS ଅଫିସରଙ୍କର ଦବଦବା କେତେ ରହିଛି ଏବଂ ୟାର ଭିତରେ ଆପଣଙ୍କୁ ଗୀତ ଲେଖିବାରେ, ଆପଣଙ୍କର ଗୀତ ହିଟ୍ କରିବା ପଛରେ ଆପଣଙ୍କର ସ୍ୱାମୀଙ୍କର କେତେ ହାତ ରହୁଛି?
ହାତ ଯଦିଓ ବହୁତ ଥିଲା ମ୍ୟାଡ଼ାମ୍, କିନ୍ତୁ ଦେଖନ୍ତୁ, ମୁଁ ତାଙ୍କ ସାଙ୍ଗରେ ରହିଲେ ପାରିବିନି। ସେ ତ ସମ୍ବଲପୁର ତାଙ୍କ ଟ୍ରାନ୍ସଫର୍ ହେବ, କେନ୍ଦ୍ରାପଡ଼ା, ବ୍ରହ୍ମପୁର, ଏ ସେ ସେପଟେ ଯିବେ। ଆଚ୍ଛା, ଚାକିରି ଛାଡ଼ିଦେଲି, ସେ ତାଙ୍କ ଟ୍ରାନ୍ସଫର୍ରେ ମାତିଲେ। ସେ ମୋତେ ଗୋଟେ ଜିନିଷ ଏଲାଉ କଲେ। ମୋତେ କହିଲେ କି ତମେ କଟକରେ ରୁହ, ଯେହେତୁ କଟକ ଫିଲ୍ଡ, ଭଲ ଘରେ ରହିବ, ବଢ଼ିଆ ଜାଗାରେ ରହିବ, ମାଆଙ୍କୁ ସାଙ୍ଗରେ ନିଅ। ମୋ ମା ଫ୍ରି ଥିଲେ, ମୋ ମାଆଙ୍କୁ ଧରିକି ରହିଲି। ମୁଁ ଯେତେବେଳେ ମ୍ୟାଡ଼ାମ୍ ତାଙ୍କୁ କହିବି କି ପଇସା ସରିଗଲାଣି, ପଇସା ପଠାଅ, ସେ କହିବେ ତେବେ ଫେରି ଆସ। ମାନେ ସାହାଯ୍ୟ ଯଦିଓ କରୁଥିଲେ, ସେଇ ଜିନିଷଟା ତାଙ୍କୁ ଖରାପ ଲାଗୁଥିଲା। ତ ମୁଁ ମିଛ କହିବାକୁ ବାଧ୍ୟ ହେଉଥିଲି, ମୁଁ ଭଲରେ ଅଛି, ବଢ଼ିଆ ପେମେଣ୍ଟ ପାଉଛି, ତୁମେ ପଇସା ଦେବା ଦରକାର ନାହିଁ, ମୁଁ ଫେରିବିନି। ମାନେ ନ ଫେରିଲି ବୋଲି ଆଜି ଏଇଠି। ଫିର୍ ବି ମୁଁ କହିବି ମୋ ସ୍ୱାମୀଙ୍କ ହାତ ଅଛି। ବହୁତ ଜାଗାରେ ସାଙ୍ଗରେ ଯାଇଛନ୍ତି, ନେଇଛନ୍ତି, ଆଣିଛନ୍ତି। ମୁଁ ବୁକ୍ ପବ୍ଲିଶ କର କହିଲେ କରିଦେଉଥିଲେ। ମୋର ଷ୍ଟୋରି ବି ମୁଁ ଲେଖେ, ଷ୍ଟୋରି ବୁକ୍ ବି ପବ୍ଲିଶ, ବହୁତ ହାତ ଅଛି ମ୍ୟାଡ଼ାମ୍।
ମ୍ୟାଡ଼ାମ୍, ଆପଣଙ୍କର ଅନେକ ଗୀତ ଯାହାକି ଏଭରଗ୍ରିନ୍ ହେଇ ରହିଛି, ସେ ରିବନ ଫିତା ଗୀତ ହଉ ବା ଗୋଲାପ ଫୁଲର ଗୀତ ହଉ, ଏମିତି ଅନେକ ଗୀତ ଏଭରଗ୍ରିନ୍ ହେଇ ରହିଛି। ସେ ଗୀତରୁ ମ୍ୟାଡ଼ାମ୍ ମନେ ଅଛି କିଛି ପଦ?
ମୁଁ ସିଙ୍ଗର ନୁହଁ।
ଆଜ୍ଞା। ମ୍ୟାଡ଼ାମ୍, ଆପଣଙ୍କର ଆଉ ଗୋଟେ ଗୀତ ଥିଲା ହାୟ ତୋ ବିନ୍ଦିଆ ଚୁରାଇ ନେଲା ମୋ ନିନ୍ଦିଆ, ସମ୍ବଲପୁରୀ ଗୀତ, କିନ୍ତୁ ଭାରି ହିଟ୍ ହେଇଥିଲା।
ହଁ, ସେଇଟା ସେଇ କେସେଟ୍ର ମ୍ୟାଡ଼ାମ୍। ସେ କିନ୍ଦ୍ରି କିନ୍ଦ୍ରି ନାଚ ଆଉ ହାଇତୋର ବିନ୍ଦିଆ, ସେଇ ଗୋଟେ କେସେଟ୍ରେ ଯେଉଁ ଆଠଟା ଗୀତ ଥିଲା, ମୁଁ ଆଠଟା ଯାକ ଲେଖିଥିଲି। ସେଇ ଦୁଇଟା ମାର୍କେଟ ଘାଣ୍ଟୁଥିଲା।
ଓକେ ମ୍ୟାଡ଼ାମ୍, ଆପଣ ଏକଥା ମଧ୍ୟ ଜାଣିଥିବେ ବି, ଶୁଣିଥିବେ ଏବଂ ଦେଖି ବି ଥିବେ, ମୋ ରିବନ ଫିତା ଇଏ ଗୀତରେ ବରଯାତ୍ରୀରେ ନାଚଟା ହବାଟା ମଷ୍ଟ। ତେବେ ଯେତେବେଳେ ଏ ଗୀତ ବାଜେ ଏତେ, ସେତେବେଳେ ଆପଣଙ୍କ ହଜବେଣ୍ଡ କ'ଣ କେବେ କିଛି କହିନାହାନ୍ତି ଏ ବିଷୟରେ କି କାହିଁକି ଡ୍ୟାନ୍ସ ଟ୍ରାକ୍ ଲେଖୁଛ? କାରଣ ଆପଣଙ୍କ ହଜବେଣ୍ଡ ଜଣେ IAS ଅଧିକାରୀ ଏବଂ ଯାହା ବି ହେଲେ ମନରେ ପ୍ରଶ୍ନ ଆସୁଥିବ, ଆପଣଙ୍କୁ କହୁଥିବେ କି ଟିକେ ଭାବାତ୍ମକ ଗୀତ ଲେଖ, ଏମିତି କେବେ କହିନାହାନ୍ତି?
ଫ୍ୟାମିଲିରେ କହିଛନ୍ତି, କିନ୍ତୁ କାହିଁକି ଲେଖା ହୁଏ ବି ମୁଁ କହିଦେଉଛି ଆପଣଙ୍କୁ। ଧରନ୍ତୁ ଲଚକମଣି ଜୁଡ଼ାବେଣୀ ରିବନ ଫିତା ହିଟ୍ ହେଲା, ମଳୟ ମିଶ୍ର ବଢ଼ିଆ କରନ୍ତି। ସେ 25-30ଟା ଗୀତ ନେଲେ, ତାଥିରୁ 8-10ଟା ହିଟ୍ ହେଇଗଲା। ତ ଏଇଟା ବମ୍ପର ହିଟ୍ ହେଇଥିଲା। କାହିଁକି କହିଦେଉଛି ମ୍ୟାଡ଼ାମ୍, ଧରନ୍ତୁ ମୋତେ କହିବେ କି ସେ ନିର୍ମଲ ନାୟକଙ୍କର, ଅରୁଣ ମନ୍ତ୍ରୀଙ୍କର ଏମିତି ଗୀତଟେ ହିଟ୍ ହେଇଛି, ଟିକେ ସେମିତି। ମୁଁ କହିବି ସେମିତି ମାନେ ୱାର୍ଡ଼ ନେବି ନା ୱାର୍ଡ଼ ନେବନି, ସେଇ ଥିମ୍ରେ ସେମିତି ଓଡ଼ିଆ ଆଉ ସମ୍ବଲପୁରୀ ମିଶେଇକି ଟିକେ, ମାନେ ମୁଁ ଓଡ଼ିଆ ସମ୍ବଲପୁରୀ ମିଶେଇକି ଲେଖିପାରେ। ତ ଘରେ କହନ୍ତି ଟିକେ ଷ୍ଟାଣ୍ଡାର୍ଡ଼ ଗୀତ ଲେଖ, କାହିଁ ଏତେ ନା ଖରାପ ଲାଗେ, ବଟ୍ ପରିସ୍ଥିତିରେ ପଡ଼ିକି ବେଳେବେଳେ ଲେଖୁ। କିନ୍ତୁ ଭଗବାନଙ୍କ ଦୟାରୁ ମ୍ୟାଡ଼ାମ୍ ମୁଁ ଡବଲ ମିନିଂ ଆଜି ଯାଏ ପାଇବିନି।
ମ୍ୟାଡ଼ାମ୍, ରିବନ ଫିତା କନସେପ୍ଟ କେମିତି ଆସିଲା ଆପଣଙ୍କର ଚିନ୍ତାଧାରାକୁ?
ଦେଖନ୍ତୁ, ଆମେ ଯେଉଁ ଗୀତ ଲେଖୁ ମ୍ୟାଡ଼ାମ୍, ଆଗ ଭିଜୁଆଲଟା ଆସିଯାଏ ଆଖିରେ। ମାନେ ଜଣେ ସୁନ୍ଦର ଝିଅଟେ ଦୁଇଟା ଚୁଟି ହେଇଥିବ, ରିବନ ଫିତା ଲଗେଇକି ଯାଉଥିବ, ତାକୁ ଗୋଟେ କମେଣ୍ଟ ଦେଉଥିବ। ଆମେ ଯେତେବେଳେ ଲେଖୁ, ଆମେ ଟିକେ ବୟସକୁ କମେଇ ଦେଉ ନିଜର।
ଆଚ୍ଛା, କେତେ ବୟସକୁ ଖସି ଯାଆନ୍ତି ମ୍ୟାଡ଼ାମ୍? 16 ବର୍ଷ, 18 ବର୍ଷ?
ସୁଇଟ୍ 16 ହେବାକୁ। ସୁଇଟ୍ 16 ହେଲେ ଯାଇ ଆପଣ ତାଙ୍କ ଫିଲିଙ୍ଗସଟା ଆଣିପାରିବେ। ତ ଟିକେ ସେଇ ଜାଗାକୁ ଯାଇକି ଯେ ଯଦି ଏମିତି ସେମିତି ନିଜକୁ ସେଠି ରଖିବାକୁ ପଡ଼େ। ସବୁ ଇଏରେ କହୁନି, କେତେବେଳେ କେମିତି। ତ ସେଇ ଫିଲିଙ୍ଗସଟା ଆମର ଆସିଥିଲା ଯେ ଗୋରା ଝିଅଟେ ଯାଉଥିବ, ଦୁଇଟା ବେଣୀ ହେଇଥିବ, ଲାଲ ରିବନ ଫିତା ଲଗେଇଥିବ, ସୁନ୍ଦରୀ ଦିଶୁଥିବ, ତେବେ ପୁଅଟା କ'ଣ କହିବ, କ'ଣ କହିକି କମେଣ୍ଟ ଦେବ, ଏଇଟା ହେଇକି ଏମିତି ପଳେଇ ଆସେ ଗୀତଟା ତାପରେ।
ଓକେ ମ୍ୟାଡ଼ାମ୍, ଏତେ ରୋମାଣ୍ଟିକ୍ ଗୀତ ଆପଣ କେମିତି ଲେଖନ୍ତି? ଗୋଟେ 17-18 ବର୍ଷର ଝିଅ, କଲେଜରେ ପଢୁଥିବା ଝିଅ ପ୍ରେମରେ ପଡ଼ିଯିବ, ଏତେ ସୁନ୍ଦର ଗୀତ, ଏତେ ରୋମାଣ୍ଟିକ୍ ଭାବନା ବାଲା ଗୀତ କେମିତି ଆପଣ ଲେଖନ୍ତି?
ମୁଁ ମନଟାକୁ ସେଇ ପକେଇ ଦିଏ 16-17 ବର୍ଷ ଝିଅ ପାଖରେ ନିଜ ମନକୁ। ମାନେ ନିଜ ମନକୁ ମୁଁ ଭାବେ ମୁଁ କଲେଜ ଯାଉଛି, ମୋତେ ଜଣେ କମେଣ୍ଟ ମାରୁଛି କି ମୁଁ ଜଣଙ୍କୁ ଭଲ ପାଉଛି, ଧୋକା ଖାଇଯାଇଛି, ସ୍ୟାଡ୍ ସଙ୍ଗଟେ ହେଲେ କ'ଣ କେମିତି ମୋର ଫିଲିଙ୍ଗସଟା କେମିତି ହେବ। ତ ବେଳେବେଳେ ମ୍ୟାଡ଼ାମ୍ ନିଜକୁ ସେଇ ଜାଗାରେ ରଖିବାକୁ ପଡ଼େ, ନ ରଖିଲେ ଗୀତ ଆସିବନି। ମାନେ କିଛିଟା କିଛିଟା।
ମ୍ୟାଡ଼ାମ୍, ରିଏଲ୍ ଲାଇଫ୍ରେ କେବେ ସେମିତି କେବେ କିଛି ହେଇଥିଲା କଲେଜ ଟାଇମ୍ରେ?
ନା, ମୁଁ ଯାହାକୁ ଭଲ ପାଇଲି ତାକୁ ବାହା ହେଇଗଲି।
ଆଚ୍ଛା, ଓକେ। ମ୍ୟାଡ଼ାମ୍, ମୋତେ କୁହନ୍ତୁ, ଯେତେବେଳେ ଆପଣ ଗୀତିକାର ହିସାବରେ ଆଗକୁ ବଢ଼ୁଛନ୍ତି ଏବଂ ଆପଣଙ୍କ କ୍ୟାରିୟରକୁ ଆପଣ ଗଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ଏମିତି କିଛି ଅବଷ୍ଟାକଲ୍ ରହିଛି କି ଯାହାକି ଆପଣଙ୍କୁ ସବୁବେଳେ ପଛକୁ ଠେଲୁଛି, ଆପଣଙ୍କ ଗୋଡ଼କୁ ଟାଣୁଛି?
ଏବେ ନୁହଁ ମ୍ୟାଡ଼ାମ୍, ଏବେ ତ ସବୁ ଠିକ୍ଠାକ୍ ଚାଲିଛି, ବଢ଼ିଆ ହେଉଛି। କିଛି ଯେଉଁ ଘୁଞ୍ଚିକି ରହୁଥିଲି କିଛି ଦିନ, ମାନେ ଥରେ ଥରେ ଲାଗେ କି ଫ୍ୟାମିଲିଠୁ ମୁଁ ସବୁବେଳେ ଦୂରରେ ରହିଲି। ମାନେ ଫ୍ୟାମିଲିକୁ ଟାଇମ୍ ଦେବା, ତାଙ୍କ ମନ କଥା ବୁଝିବା, କିଛି କରିପାରୁନଥାଏ। ମାନେ ମୁଁ କହି ରଖୁଛି, ଗୋଟେ ଗୋଟେ ଦିନ ଯେତେବେଳେ ସବୁ ପୁରା ହିଟ୍ ଚାଲିଥାଏ, ଗୋଟେ ଗୋଟେ ଦିନ ମୋର ଚାରି ଚାରିଟା ଷ୍ଟୁଡ଼ିଓରେ ରେକର୍ଡ଼ିଂ ଥାଏ। ଘରେ ଟିକେ ଯାହା କଲେ ବି ଚାହିଁବେ ମା ଟିକେ ରେଷ୍ଟ ନେଉ କି ମୋ ୱାଇଫ୍ ଟିକେ ରେଷ୍ଟ ନେଉ। ସେତେବେଳେ ଇଚ୍ଛା ହେଉଥିଲା କି କାହିଁ ଗୋଟେ ଏ ଲାଇନ୍କୁ ଆସିଲି, ଏମିତି ହେଉଥିଲା। ଆଉ ଯେତେବେଳେ ଯେଉଁ ଖରାପ ବ୍ୟବହାର, ଖରାପ ବ୍ୟବହାର ସେଟା ତ ନୁହଁ, ଯାହା ଘଟେ ସେମିତି ଯେଉଁ ସେତେବେଳେ ଟିକେ ମନଟା ଊଣା ହେଉଥିଲା କି ଗୋଟେ ନାରୀଟେ ବୋଧେ ତିଷ୍ଠି ପାରିବନି ଏଇ ଲାଇନ୍ରେ, ଆଗକୁ ଯାଇପାରିବନି, କିନ୍ତୁ ପୁଣି ଲଢ଼ିବାକୁ ପଡ଼େ।
ଓକେ ମ୍ୟାଡ଼ାମ୍, କିଛି ଫର୍ମୁଲା ରହିଛି କି ଗୀତ ହିଟ୍ ହେବା ପଛର ସିକ୍ରେଟ୍ କ'ଣ? ଆପଣ କେମିତି ଗୀତ ଲେଖନ୍ତି, ଆ ପଛର ସିକ୍ରେଟ୍ କ'ଣ?
ଫର୍ମୁଲା କିଛି ନାହିଁ ମ୍ୟାଡ଼ାମ୍। ଆମେ ଧରନ୍ତୁ ଗୋଟେ ସିଚୁଏସନ୍କୁ ଆମେ ଭାବୁଛେ ଯେ ଗୋଟେ ବରଯାତ୍ରୀ ଯାଉଛି ଜଣେ, ସ୍ୱାମୀଟା ଆଉ ସ୍ତ୍ରୀଟା ଗାଇଲେ କ'ଣ ହିଟ୍ ହେବ? ହେବନି। ଆମେ ସେଇ ଜାଗାରେ ଭାବିବା କ'ଣ କଲେ ହିଟ୍ ହେବ, ସ୍ୱାମୀର ଭାଇ ଆଉ ୱାଇଫ୍ର ଭଉଣୀ, ମାନେ ସେଟା ମାନେ ଗୋଟେ ଥଟ୍, ସୁନ୍ଦର ଥଟ୍ ଆସିବା କଥା। ଲେଖିଲା ବେଳେ ଯଦି ଥଟ୍ଟା ବହୁତ ସୁନ୍ଦର କରି ଆପଣ ଦେବେ ଆଉ ଶବ୍ଦ ସଂଯୋଜନା, ଏଇ ଯେଉଁ ଗୀତଟା ଲାଲ ଗୁଲାବୀ ଲାଲ ଗୁଲାବୀ ମସ୍ତ ଦିଶୁଛୁ, ସମସ୍ତେ କହିଲେ କିଛି ନଥିଲା ମ୍ୟାଡ଼ାମ୍, ଖାଲି ଶବ୍ଦ ସଂଯୋଜନାରେ ସୁପର ଡୁପର ବମ୍ପର ହିଟ୍ ହେଇଗଲା, କିଛି ମିନିଂ ନାହିଁ। ସେମିତି ବି ହୁଏ, ମାନେ ଶବ୍ଦ ସଂଯୋଜନା ଆଣ୍ଡ ଥଟ୍ଟା ବେଳେବେଳେ ମାନେ ଭଲ କି ଆଣିବାକୁ ପଡ଼େ।
ମ୍ୟାଡ଼ାମ୍, ଗୋଟେ ସମୟ ଥିଲା ଯେଉଁ ସମୟରେ ଆମେ ଗୀତ ଶୁଣୁଥିଲୁ, ତାକୁ ଆଜି ପର୍ଯ୍ୟନ୍ତ ବି ମନେ ରଖିଛୁ, କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ଗୀତ ଆସୁଛି ଆଉ ଯାଉଛି, କେହି ମନେ ରଖିପାରୁନାହାନ୍ତି। ଲିରିକ୍ସରେ ସେ ଶବ୍ଦର ଅଭାବ ରହୁଛି ନା ପ୍ରକୃତରେ ଅସୁବିଧା କୋଉଠି ରହୁଛି?
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି ପ୍ରତିଧ୍ୱନି କହି ତୁମେ।
ତୁମେ ତୁମେ।
କାହିଁ ସେ ଲାଇନ୍ କୋଉଠୁ ପାଇବେ? ଏମିତି ଲାଇନ୍ ଯଦି ଆମେ ଏବେ ଲେଖିବୁ, ଯଦି ଗୋଟେ ମ୍ୟୁଜିକ୍ ଡିରେକ୍ଟର ଗ୍ରହଣ କରିବ, ମ୍ୟାଡ଼ାମ୍ ହୃଦୟର ଏଇ ଶୂନ୍ୟତା ପରି ଗୋଟେ ଲେଖନ୍ତୁ, କେହି କହୁଛନ୍ତି ଏ ଲାଲ ଗୁଲାବୀ ପରି ଗୋଟେ ଲେଖୁନୁ, କିନ୍ଦ୍ରି କିନ୍ଦ୍ରି ନାଚ ପରି ଗୋଟେ ଲେଖୁନୁ, କେହି ଜଣେ କହୁଛନ୍ତି ମ୍ୟାଡ଼ାମ୍? ଧନ୍ୟ ସେ ମ୍ୟୁଜିକ୍ ଡିରେକ୍ଟର ଆମର MD Musir ଆଉ ନିଜାମ ଭାଇ ଲେଖିଥିଲେ ମୟୂରୀ ଗୋ ତୁମ ଆକାଶେ ମୁଁ ଯେବେ। ସେ ଗୀତ ଆଉ ଏ ଗୀତ ଭିତରେ ବହୁତ ପାର୍ଥକ୍ୟ। ଆଜି ନିର୍ମଳା ପଣ୍ଡାର ଗୀତ ଶୁଣିବେ, 3 ମାସରେ ଭୁଲିଯିବେ ଲୋକ। କାହିଁକି ପୁରୁଣା ଗୀତକୁ ଆପଣ ଫେରି ଯାଆନ୍ତୁ, ତାର ମିନିଂ, ତାର ମାନେ ଶବ୍ଦ ସଂଯୋଜନା ଆଜି ଯାଏ କାହିଁକି ହୃଦୟର ଏଇ ଶୂନ୍ୟତା ଅଛି, ଆଉ କାହିଁକି ଲୋକ ଭୁଲିଗଲେଣି ଲାଲ ଗୁଲାବୀ ଆଉ ରିବନ ଫିତାକୁ? ଆମେ ବାଧ୍ୟ ହେଉଛୁ ପରା ମ୍ୟାଡ଼ାମ୍। ଆମକୁ କହୁନାହାନ୍ତି କି ଏମିତି ଗୋଟେ ଗୀତ ଲେଖ, ମୟୂରୀ ଗୋ ତୁମ ଆକାଶେ ମୁଁ କିଏ କହୁ ତ ଲେଖିଦିଅ ବୋଲି କହିବେନି କି? ହଁ, ଏବେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ସେଇଥିପାଇଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କଲି।
ଓକେ ମ୍ୟାଡ଼ାମ୍, ଆପଣଙ୍କର ଗୋଟେ ଗୀତ ରହିଛି କେମିତି ବଞ୍ଚିବି ବାପା, ଏ ଗୀତଟିକୁ ଆପଣ ଲେଖିଛନ୍ତି ବାପା ଏବଂ ଝିଅର ସମ୍ପର୍କକୁ ନେଇ, ଯେଉଁ ଗୀତଟି ବେଶ ହିଟ୍ ହୋଇଛି ଏବଂ ଭାଇରାଲ ମଧ୍ୟ ହୋଇଛି। ଏ କନସେପ୍ଟ କେମିତି ଆସିଲା?
ଏଇଟା ଅମରେଶ ମହାନ୍ତି ସାର୍ ଗଲେଣି, ନାହାନ୍ତି, ସେ ଗଲେଣି। ସେ ମୋତେ କହିଥିଲେ କି ମୁଁ ଗୋଟେ ଗୀତ ତମର ଗାଇବାକୁ ଚାହୁଁଛି। ମୁଁ କହିଲି କାହା ସହିତ ଗାଇବେ? ସେ କହିଲେ ଅସୀମା ପଣ୍ଡା ସହିତ। ମୁଁ କହିଲି ତେବେ ବାପ ଝିଅ କରିଦେଉଛି। ଏଇ ଗୀତଟା ମ୍ୟାଡ଼ାମ୍ ମୁଁ 15 ବର୍ଷ ତଳେ ରଖିଥିଲି, ଲେଖିଥିଲି। ସେ ଗଲେ ମୁଁ ତାଙ୍କୁ ଦେଇପାରିଲିନି, ସୁବିଧା ଅସୁବିଧା ଅବହେଳା। ସେଇଟା ଆଜିକାର ସିଙ୍ଗରକୁ ନେଇକି ଏସ୍ ନିଗମ ଆଉ ଖୁସି କିରଣକୁ ନେଇକି କଲି, ସୁପର ଡୁପର ବମ୍ପର ହିଟ୍ ହେଲା। ଗୀତଟା ବୋଧେ 15 ବର୍ଷ ତଳର ବୋଲି ଏତେ ହାର୍ଟ ଟଚିଂ, ବଢ଼ିଆ ହେଇଛି।
ଆଚ୍ଛା ମ୍ୟାଡ଼ାମ୍, କେବେ ସଙ୍ଗୀତ ନିର୍ଦ୍ଦେଶକଙ୍କ ଚାପରେ ଗୀତିକାର ମାନେ ଗୀତ ପରିବର୍ତ୍ତନ କରିବା ପାଇଁ ବାଧ୍ୟ ହୁଅନ୍ତି?
କରିବା କଥା ନୁହଁ, କିନ୍ତୁ ବାଧ୍ୟ ହୁଅନ୍ତି।
ବାଧ୍ୟ ହୁଅନ୍ତି।
ହଁ ଆଜ୍ଞା। ଧରନ୍ତୁ ମୁଁ କହିବି କି ମୋର ସେ ଚିନ୍ତାଧାରାଟା ପଳେଇଯିବ, ସେ ଥଟ୍ଟା ପଳେଇଯିବ, ଏମିତି ଲାଇନ୍ ନ ଲେଖିଲେ କରିବେ ବାଧ୍ୟ ମ୍ୟାଡ଼ାମ୍। ବାଧ୍ୟ ହଉ ବେଳେବେଳେ ପେମେଣ୍ଟ ଦେଇ ସାରିଥାନ୍ତି, ପେମେଣ୍ଟ କଥା କାଳେ ଉଠିଯିବ କି, କିନ୍ତୁ ଭଲ ଜିନିଷ ନେଇକି ଖରାପ ଜିନିଷ ଦିଅ ସେଟା କରିବୁନି ଆମେ, ସେଟା କରିବୁନି ଆମେ। ତାଙ୍କ ଆଗରେ ଥୋଇଦେବୁ କି ନା ଏଇଟା ଖରାପ ଜିନିଷ ବୋଲି। ବେଳେବେଳେ କରିବାକୁ ପଡ଼େ।
ଓକେ ମ୍ୟାଡ଼ାମ୍, କିଛି ରିଗ୍ରେଟ୍ ରହିଯାଇଛି କି ଆପଣଙ୍କ ମନରେ?
ଜୀବନର କଥା ହେଲା କି ଗୋଟେ ସମଲେଇ ପୁରାଣଟେ ମୋ ହଜବେଣ୍ଡ ଆଉ ମୁଁ ବସିକି ମା ସମଲେଇଙ୍କ ପୁରାଣଟେ ଲେଖିଛୁ ସମ୍ବଲପୁରୀରେ, DTP ବି ସରିଯାଇଛି, ମାର୍କେଟକୁ ମୁଁ ଆଣିପାରୁନି। ସେଇଟା ଅବହେଳା କହିପାରନ୍ତି କି ଆଉ କ'ଣ ବ୍ୟସ୍ତତା କହିପାରନ୍ତି। ସେଇଟା ସବୁଠୁ ବଡ଼ ଅବସୋସ ମୋ ଜୀବନରେ। କେମିତି କରିବି ଦେଖିବା ଆଉ।
ଓକେ ମ୍ୟାଡ଼ାମ୍, ଶେଷ ପ୍ରଶ୍ନ, ସବୁ ସ୍ୱପ୍ନ ସାକାର ହେଇଛି ନା ଆଉ କ'ଣ ସ୍ୱପ୍ନ ବାକି ରହିଛି?
ନା ମ୍ୟାଡ଼ାମ୍, ବହୁତ ସ୍ୱପ୍ନ ଅଛି।
ଆଚ୍ଛା, ବହୁତ ବାକି ଅଛି।
ବହୁତ ବାକି ଅଛି। ମାନେ ମୋ ହଜବେଣ୍ଡକୁ ମୁଁ କହିଥିଲି ଗୋଟେ ଫିଲ୍ମ ପ୍ରଡ୍ୟୁସର ମୁଁ ହେବି। ସେ ସେତେବେଳେ ତାଙ୍କ ଦେହ ଫେହ ଖରାପ ହେଲା, ଚାଲିଗଲେ। ମୋ ହଜବେଣ୍ଡ ତ ନାହାନ୍ତି, ଚାଲିଗଲେଣି। ସେଇଟା ଗୋଟେ ରହିଯାଇଛି କାହିଁ ମନରେ ଏବେ ବି ଖିଟ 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 ହେଉଛି କି ମୁଁ ଗୋଟେ ଫିଲ୍ମ ପ୍ରଡ୍ୟୁସର ହେଇଯାନ୍ତି କି, ଏମିତି ହେଉଛି। ହେଇ ବି ଯିବି କେତେବେଳେ ଦେଖିବା।
ନିହାତି ଭାବରେ ଯେଉଁ ବି ସ୍ୱପ୍ନ ରହିଛି ପ୍ରଭୁ ଜଗନ୍ନାଥ ସବୁ ସ୍ୱପ୍ନକୁ ସାକାର କରନ୍ତୁ, ଏଭଳି ଭାବରେ ଆପଣ ଆଗକୁ ବଢ଼ନ୍ତୁ। ବହୁତ ବହୁତ ଧନ୍ୟବାଦ, ସମୟ ବାହାର କଲେ ଆମ କାର୍ଯ୍ୟକ୍ରମକୁ ଆସିଲେ।